ତରବର ହୋଇ କୌଣସି ନିଷ୍ପତ୍ତି ନିଅନି। ସବୁ କାମକୁ ଭାବିଚିନ୍ତି କରାଯାଏ। ଯେଉଁଟା ଯେଉଁ ସମୟରେ ହେବା କଥା ସେଇ ସମୟରେ ହେବ। ତୁମେ ସମୟ ପୂର୍ବରୁ ଯଦି ତରବରରେ ସେ କାମ କରିବାକୁ ଚାହିଁବ, ନା ସେ କାମ ହେବ ନା ତୁମ ସମୟର ମୂଲ୍ୟ ରହିବ। ତେଣୁ ଚିନ୍ତା କରନି, ନିଜର କର୍ତ୍ତବ୍ୟ କରିଚାଲ, ବାସ୍ ସମୟ ଆସିଲେ ସବୁ ଆପେ ଠିକ୍ ହେଇଯିବ। ଏ ଶରୀର ସବୁଠୁ ମୂଲ୍ୟବାନ, ହେଲେ ତୁ ତାକୁ କ'ଣ କରୁଛୁ? ଅନ୍ୟମାନଙ୍କ କଥା ଶୁଣି ତୁ ନିଜକୁ ମାରିଦେବାକୁ ଚାହୁଁଛୁ, ନିଜକୁ କଷ୍ଟ ଦେବାକୁ ଚାହୁଁଛୁ। ଏମିତି କେମିତି ଭାବିପାରୁଛୁ? ଏମିତି ଚିନ୍ତା ତୋ ମୁଣ୍ଡରୁ କୁଆଡ଼ୁ ଆସୁଛି? ଧୈର୍ଯ୍ୟର ଶକ୍ତି ବହୁତ ବଡ଼ ବୋଲି ତୁ କ'ଣ ଜାଣିନୁ? ତୋତେ ମୁଁ କେତେ ବୁଝେଇବି? କାହିଁକି ଏମିତି ଚିନ୍ତାଧାରା ତୋ ମନରେ? ମାଲିକ ଅଛନ୍ତି ରେ, ତୁ ବିଶ୍ୱାସ କାହିଁକି କରୁନୁ? ଯଦି ବିଶ୍ୱାସ କରୁଛୁ ତାହେଲେ ଏମିତି ଚିନ୍ତା କାହିଁକି କରୁଛୁ? ନିଜକୁ ଶେଷ କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ, ଜମା ବି ହେବନି। ନିଜର ପରିବାର ଲୋକଙ୍କ କଥା ଟିକେ ଭାବ। ତୁ ଗଲା ପରେ ଘର ଲୋକଙ୍କ କଥା କିଏ ବୁଝିବ, କେବେ ଭାବିଛୁ? ସ୍ୱାର୍ଥପର ହୁଅନି, ଏମିତି ଚିନ୍ତା ମୁଣ୍ଡରୁ ବାହାର କର। ଧୈର୍ଯ୍ୟ ତୁମକୁ ସବୁ ସମସ୍ୟାରୁ ମୁକ୍ତ କରିଦେବ, ଏ କଥା ତୁ କାହିଁକି ବିଶ୍ୱାସ କରୁନୁ? ଏମିତି ବି ବହୁତ ଜଣ ଅଛନ୍ତି, ତୁମଠାରୁ ବି ବହୁତ କଷ୍ଟରେ ଅଛନ୍ତି, ଆଉ ସେମାନେ ବି ଧୈର୍ଯ୍ୟ ଧରି ସବୁକୁ ସହି ଅଛନ୍ତି କି ନାହିଁ? ହେଲେ ତୁମ ପରିକା ଏମିତି ଛୋଟ ଚିନ୍ତାଧାରା କରୁନାହାନ୍ତି। ଯଦି ମୋ ଉପରେ ବିଶ୍ୱାସ ଅଛି ତ ଆଉ କିଛି ଦିନ ଧୈର୍ଯ୍ୟର ସହ ଅପେକ୍ଷା କର। ତୁମର ଏ କଷ୍ଟର ସମୟ ପାର ହେଇ ତୁମର ଖୁସିର ଦିନ ଆସିବ। ଆଜି କଷ୍ଟ ମିଳିଛି, କାଲି ଏ କଷ୍ଟରୁ ତୁମକୁ ନିଶ୍ଚୟ ମୁକ୍ତି ମିଳିବ, ଆଉ ୟାଠୁ 10 ଗୁଣା ଖୁସି ମିଳିବ। ବାସ୍ ଟିକେ ଧୈର୍ଯ୍ୟ ଧର, ମନ ଦୁଃଖ କରନି, କିଛି ଚିନ୍ତା କରନି, ତୁମର ସବୁ ସମସ୍ୟା ଦୂର ହେଇଯିବ। ଖୁସିରେ ରୁହ।